ରାଜ୍ୟରେ କମୁଛି ମାଓ କାର୍ଯ୍ୟକଳାପ। ଗତ ୫ ବର୍ଷ ହେବ ମାଓବାଦୀମାନେ କମ୍ ହିଂସା ଭିଆଇଛନ୍ତି। ଉପାନ୍ତ ଅଞ୍ଚଳର ବିକାଶମୂଳକ କାମ ସାଙ୍ଗକୁ ପୋଲିସ୍‌ର ଦୃଢ ତଥା ଜବାବୀ ଯୋଜନା ପାଇଁ ମାଓ ହିଂସା କମିଛି। ଏଥିପାଇଁ ୫ଟି ଜିଲ୍ଲାକୁ ମାଓମୁକ୍ତ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିସହିତ ବାକି ୧୦ଟି ଜିଲ୍ଲାରେ ମାଓବାଦୀମାନେ ସକ୍ରିୟ ରହୁଥିବାରୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜି ଅଭୟ।
ଭୁଷୁଡୁଛି ଲାଲ କରିଡର। ଘନ ଘନ କମ୍ବିଂରେ ଛତ୍ରଭଙ୍ଗ ଦେଲେଣି ମାଓବାଦୀ। ଉପାନ୍ତରେ କମୁଛି ମାଓ ହିଂସା। ମାଓମୁକ୍ତ ରାଜ୍ୟ ପାଇଁ ଡିଜିଙ୍କ ଷ୍ଟ୍ରାଟେଜି। ତାଲିକାରୁ ବାଦ୍ ପଡ଼ିଲା ଆଉ ୫ ଜିଲ୍ଲା। ଓଡ଼ିଶାରେ ୩ ଦଶନ୍ଧି ଧରି ମାଓ କାର୍ଯ୍ୟକଳାପ ଜାରି ରହିଛି। ୨୦୧୨ ମସିହାରେ ମାଓବାଦୀଙ୍କ କବ୍ଜାରେ ଥିଲା ଅଧା ଓଡ଼ିଶା। ୧୯ଟି ଜିଲ୍ଲାରେ ସକ୍ରିୟ ଥିଲେ ଲାଲ ବାହିନୀ। କିନ୍ତୁ ଉପଯୁକ୍ତ ପଦକ୍ଷେପ ଯୋଗୁଁ ୨୦୧୮ରେ ଏହି ସଂଖ୍ୟା ୧୩କୁ ଖସି ଆସିଥିଲା। ଗଞ୍ଜାମ, ଗଜପତି, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ମାଓମୁକ୍ତ ହୋଇଥିଲା। ପୁଣି ଥରେ ଅନୁଗୁଳ ଏବଂ ବୌଦ୍ଧ ଦୁଇଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ବଢ଼ି ୧୫ ଜିଲ୍ଲାରେ ଆତଙ୍କ ଖେଳାଇଥିଲେ ଲାଲ ବାହିନୀ। ତେବେ ୨୦୨୦ରେ ଅନୁଗୁଳ, ବୌଦ୍ଧ, ଦେଓଗଡ଼, ନୟାଗଡ଼ ଏବଂ ସମ୍ବଲପୁର ଏଭଳି ୫ଟି ଜିଲ୍ଲା ମାଓମୁକ୍ତ ହୋଇଛି। ଗୁଇନ୍ଦା ସୂଚନା ଅନୁସାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ମଡର୍ଣ୍ଣ ଟେକ୍ନୋଲୋଜି ପାଇଁ ନକ୍ସଲଙ୍କ ଉପରେ ଭାରି ପଡୁଛି ମିଳିତ ପୋଲିସ ଫୋର୍ସ।
ଆମେ ଏଠି ଖୁସି ଅଛୁ ଯେ ବର୍ତ୍ତମାନ ସମସ୍ତେ ଏଇ ଯେଉଁ ଭୟରୁ ପ୍ରତ୍ୟେକ ଗାଁ ପଞ୍ଚାୟତର ଲୋକମାନେ ଭୟରୁ ମୁକ୍ତି ପାଇଛନ୍ତି। ଆଉ ମାଓମାନଙ୍କର ଯେଉଁ ବର୍ବର କାଣ୍ଡ ହେଉଥିଲା ସେସବୁ ବର୍ତ୍ତମାନ ଦେବଗଡ଼ ଜିଲ୍ଲା ଲୋକ ଭୁଲିଗଲେଣି। ଆଉ ଆମେ ଆଜି ଶାନ୍ତିରେ ଅଛୁ।
ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ଯେମିତି କାମ କରୁଥିଲା ସେଟା କାମ ବର୍ତ୍ତମାନ ବି କରିବ। ତା ସାଙ୍ଗରେ ଆମର ଯେଉଁ SOG trained commandos ଅଛନ୍ତି ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସରେ, ସେମାନେ ଯେଉଁ ସ୍ପେଶାଲ ଟିମ୍ ଅଛି ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ DVF, ସେଇଟା ମଧ୍ୟ କଣ୍ଟିନ୍ୟୁ କାମ କରିବ। ଯଦି କିଛି ଫ୍ୟୁଚରରେ କିଛି ଇନଫର୍ମେସନ୍ ଆସିବ ତ ସେ ଟିମ୍କୁ ଆମେ ୟୁଜ୍ କରିକି ଅପରେସନ୍ସ ଲଞ୍ଚ କରିବୁ।
ନିଶ୍ଚିତ ଭାବରେ କହିବେ, ଯାହାହେଲେ ପୋଲିସର କି ସରକାରର ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତା ଫଳରେ ନକ୍ସଲ କେସ୍ ଗୁଡ଼ାଏ କମିଯାଇଛି। 2014 ପରଠୁ ଆମର ସେମିତି କିଛି କେସ୍ ନାହିଁ, ନକ୍ସଲ ଭାଓଲେନ୍ସ କେସ୍ ନାହିଁ। ଆଉ ସେଥିପାଇଁ ବୌଦ୍ଧକୁ ରାଜ୍ୟ ସରକାର ତାକୁ ନକ୍ସଲ ମୁକ୍ତ ଅଞ୍ଚଳରେ ଗ୍ରହଣ କରିଛନ୍ତି। ଏହାର ଶ୍ରେୟ ନିଶ୍ଚିତ ଭାବରେ ସରକାର ଏବଂ ପୋଲିସକୁ।
୨୦୧୮ ପରଠାରୁ ମାଓ ହିଂସାକାଣ୍ଡ ହ୍ରାସ ପାଇବା ଯୋଗୁଁ ଆଦିବାସୀଙ୍କ ପାଖରେ ପହଞ୍ଚୁଛି ସରକାରୀ ବିକାଶମୂଳକ ଯୋଜନା। ନକ୍ସଲଙ୍କ ହାତ ଛାଡ଼ି ସରକାରଙ୍କୁ ସମର୍ଥନ କରୁଛନ୍ତି ଆଦିବାସୀ ଏବଂ ସ୍ଥାନୀୟ ଲୋକେ। ଚଳିତ ବର୍ଷ ଯେଉଁ ୫ଟି ଜିଲ୍ଲା ମାଓମୁକ୍ତ ହୋଇଛି, ସେଠାରେ ଏସ୍ଆର୍ଇ ଫଣ୍ଡ ବା ସୁରକ୍ଷା ସମ୍ବନ୍ଧୀୟ ବ୍ୟୟ ବନ୍ଦ କରାଯାଇଛି। ଏହି ଯୋଜନା ମାଧ୍ୟମରେ ମାଓ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଦକ୍ଷତା ବୃଦ୍ଧି ଜନିତ କାର୍ଯ୍ୟକ୍ରମ କରାଯାଇଥାଏ। ଡିଜିପି କହିଛନ୍ତି, ଗତ ୨ ବର୍ଷ ଭିତରେ ଏହି ୫ଟି ଜିଲ୍ଲାରେ ସେଭଳି କୌଣସି ମାଓ ଗତିବିଧି ନଥିଲା। ପୋଲିସର ଦୃଢ଼ ତଥା ସୁରକ୍ଷା ଜବାବୀ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ଫଳପ୍ରଦ ନୀତି ଯୋଗୁଁ ଗତ ୨ ବର୍ଷରେ ରାଜ୍ୟରେ ୧୧ଟି ଜିଲ୍ଲାକୁ ମାଓବାଦୀ ମୁକ୍ତ ଘୋଷଣା କରାଯାଇଛି, ଯାହାକୁ କେନ୍ଦ୍ର ସରକାର ଭୂୟସୀ ପ୍ରଶଂସା କରିଛନ୍ତି।
ଓଭରଅଲ୍ ଓଡ଼ିଶାରେ ବହୁତ ସିକ୍ୟୁରିଟି ସିଚୁଏସନ୍ ନକ୍ସଲ ମାମଲାରେ ଇମ୍ପ୍ରୁଭ୍ କରିବ। ନକ୍ସଲ ଇନସିଡେଣ୍ଟ ନାହିଁ ମାନେ କିଛି ଏକ୍ସଚେଞ୍ଜ ଅଫ୍ ଫାୟାର ନାହିଁ, ନକ୍ସଲ ସାଇଡ୍ ସେ କିଛି ଭାଇଲେନ୍ସ ନାହିଁ, କିଛି କେସ୍ ନାହିଁ। ଏ ଯେଉଁ ୫ଟା ଜିଲ୍ଲା, ସେ ୫ଟା ଜିଲ୍ଲାକୁ ଏସ୍ଆର୍ଇ ଡିଷ୍ଟ୍ରିକ୍ଟ ସେ ରିମୁଭ୍ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ପୋଲିସର ପ୍ରସ୍ତାବ ଥିଲା ତାକୁ ଅନୁମୋଦିତ କରିଛନ୍ତି।
ଓଡ଼ିଶାରେ ମାଓ ଦମନର ମଙ୍ଗ ଧରିଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ଟାର୍ଗେଟରେ ବଳକା ମାଓ କବଳିତ ଜିଲ୍ଲା। ମାଓ ହିଂସା ମୂଳପୋଛ ପାଇଁ ପୋଲିସ ଏବେଠାରୁ ଆରମ୍ଭ କରିଛି ରଣନୀତି।
ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ବୌଦ୍ଧରୁ ସିମୋନ ନାୟକ, ଅନୁଗୁଳରୁ ସମରେଶ ନାଥ ଏବଂ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।